ପୁରୀ ପୋଲିସକୁ ବଡ଼ ସଫଳତା। ବ୍ରହ୍ମଗିରିର ବିଭିନ୍ନ ସ୍ଥାନରେ ଏଟିଏଫ୍ର ଚଢ଼ାଉ। 6 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଓ ଭାଙ୍ଗ ଜବତ। ବ୍ରହ୍ମଗିରି ଥାନା କଲେଜ ଛକ ନିକଟ ଏକ ଘରୁ ଜବତ ହୋଇଥିବା ସୂଚନା। ଦୁଇ ଜଣ ଅଟକ। ଅଟକ ଥିବା ବ୍ୟକ୍ତି ଦୁଇ ଜଣ ହେଉଛନ୍ତି ବିଜୟ ପାଣି ଏବଂ ସତ୍ୟଜିତ ପାଣି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହୋଇଥିବା ସୂଚନା।
ସାର୍, ଦେଖନ୍ତୁ।
ହଁ, ଆଜି ଆମର ପୁରୀରେ ବ୍ରାଉନ୍ ସୁଗର ଡ୍ରାଇଭ୍ ଜୋରଦାର ହେଲା ପରେ ବ୍ରାଉନ୍ ସୁଗର ବେପାରୀ ଯେତିକି ଥିଲେ ସବୁ ଯାକ ଜେଲରେ ବର୍ତ୍ତମାନ ଅଛନ୍ତି। ତ ବ୍ରାଉନ୍ ସୁଗରର ଯେଉଁ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଲା, ତାକୁ ଫିଲ୍ଅପ୍ କରିବା ପାଇଁ ଗୋଟେ ନୂଆ ବ୍ୟବସାୟ, ଗଞ୍ଜେଇ ବ୍ୟବସାୟ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଥିଲେ। ସେ ଖବର ପାଇଲା ପରେ ଏସ୍ପି ପୁରୀ ସାର୍ ଆମର ସବୁ ଆଇଆଇସିଙ୍କୁ ଇନଫର୍ମେସନ୍ ଦେଇଥିଲେ ଆଉ ଡାଇରେକ୍ସନ୍ ଦେଇଥିଲେ ଯେ ଏଇ ଯେଉଁ ଗଞ୍ଜେଇ ବେପାର ବର୍ତ୍ତମାନ ନୂଆ ଆରମ୍ଭ ହେଉଛି, ତାକୁ ଷ୍ଟ୍ରିକ୍ଟଲି ଚେକ୍ କରିବେ ଆଉ ସିଜ୍ କରିକି ଆକ୍ୟୁଜ୍ମାନଙ୍କୁ ଆରେଷ୍ଟ କରିବେ। ତ ସେଇ ସନ୍ଦର୍ଭରେ ଆଜି ଆମେ ଆର୍ଲି ମର୍ଣ୍ଣିଂ 9:20 ପାଖାପାଖି ଆଇଆଇସି ଖବର ପାଇଲେ ଯେ ଦୁଇଟା, ଗୋଟେ ଭୋଲ୍ସୱାଗନ୍ ଆଉ ଗୋଟେ ଇଗ୍ନିସ୍, ମାରୁତି ଇଗ୍ନିସ୍ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଛି, ସାତପଡ଼ା ପଟୁ ବ୍ରହ୍ମଗିରି ଆଡ଼କୁ ଚାଲାଣ ହେଉଛି। ତ ସେଇ ଖବର ପାଇକିରି ସ୍ପେଶାଲ ସ୍କ୍ୱାଡ୍ ଟିମ୍ ସାଙ୍ଗରେ ବ୍ରହ୍ମଗିରି ଥାନା ଷ୍ଟାଫ୍ ଆଉ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଆଜି ଚଢ଼ଉ କଲେ। ଚଢ଼ଉ କଲାବେଳକୁ ଗାଡ଼ିରୁ ପାଖାପାଖି 93 କିଲୋ ଗଞ୍ଜେଇ ବାହାରିଲା ଦୁଇଟା ଗାଡ଼ିରୁ। ସବସିକ୍ୱେଣ୍ଟଲି ସେମାନଙ୍କୁ ପଚରା ଉଚରା କଲା ପରେ ସେମାନେ କନଫେସ୍ କଲେ ଯେ ତାଙ୍କ ଘରେ ଆହୁରି ଗଞ୍ଜେଇ ଷ୍ଟୋର୍ କରି ରଖିଛନ୍ତି। ତ ଇମିଡ଼ିଏଟଲି ଘର ସର୍ଚ୍ଚ ହେଲା। ମାଜିଷ୍ଟ୍ରେଟ୍ ଆଉ ସାକ୍ଷୀମାନଙ୍କ ସାମ୍ନାରେ ଘର ସର୍ଚ୍ଚ କଲା ପରେ ପାଖାପାଖି 6 କୁଇଣ୍ଟାଲ ଗଞ୍ଜେଇ ଟୋଟାଲ ଜବତ ହେଇଛି। ଦୁଇ ଜଣ ଆସାମୀ, ବିଜୟ କୁମାର ପାଣି ଆଉ ତାଙ୍କ ପୁଅ, ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ଆଉ କ'ଣ ଗାଡ଼ି ଫାଡ଼ି ଜବତ ହେଇଛି?
ଦୁଇଟା ଗାଡ଼ି ସିଜ୍ ହେଇଛି, ତିନିଟା ଫୋନ୍ ସିଜ୍ ହେଇଛି। ଘର ଭିତରୁ ଆମେ ସର୍ଚ୍ଚ କଲା ବେଳକୁ ଦୁଇଟା କ୍ରୁଡ୍ ବମ୍ ବାହାରିଲା। ତ ଦୁଇଟା କ୍ରୁଡ୍ ବମ୍ ବି ଆମେ ସିଜ୍ କରିଛୁ। ତ ସେଇ ହିସାବରେ ବ୍ରହ୍ମଗିରି ଥାନାରେ ଗୋଟେ 90 ନମ୍ବର କେସ୍ ହେଇଛି। ବର୍ତ୍ତମାନ କେସ୍ ତଦନ୍ତ ଚାଲିଛି।